ତ ଭାଇ ଓ ଭଉଣୀମାନେ, ଆଜି ରାତିରେ ଭିଡ଼ିଓ କରିବାର କାରଣ ହେଉଛି, ଆମେ ସେ 10ଟା 9:30 ବେଳେ ଖାଇଥିଲୁ, କିନ୍ତୁ ଏବେ ଏତେ ଜୋରେ ଭୋକ ଲାଗିଲା ରାତି 12ଟା ପରେ, ସାଙ୍ଗେ ସାଙ୍ଗେ ଲାଲୁ ଆଉ ସୋମୁ ଦି ଜଣ ପୁରା କହିବାକୁ ଗଲେ ଭାଗ୍ୟ ଭଲ ଆମ ପାଖରେ ଚିକେନ୍ ଥିଲା। ଭାଇ, ଖାଇବାକୁ କିଛି ନାହିଁ ରାତିରେ, କାହିଁକିନା ଘରେ ଆଜି କିଏ ନାହାନ୍ତି। ସୋମୁ ଅଛି, ଲାଲୁ ଅଛି ଆଉ ମୁଁ ଅଛି। ତ ସେମାନେ ଚିକେନ୍ କଷା, ସାଲାଡ଼ ଆଉ ଭାତ କଲେ। ତ ଏବେ ଆମେ ଖାଇବୁ। ଆଉ ଟାଇମ୍ ଦେଖେଇ ଦଉଛି ଭାଇ, ରାତି କେତେଟା ହେଲାଣି କହିଲ? ଟାଇମ୍ ଗୋଟେ ମିନିଟ୍। ଟାଇମ୍ ହେଉଛି ଭାଇ 12ଟା, ଦେଖୁଥିବେ 12ଟା 14, ମାନେ 12:30 ପାଖାପାଖି। ତମକୁ ବି ଖାଇବା ଦେଖେଇ ଦଉଛି, ଖାଇବା ଦେଖେଇବି ଏନେ। ଖାଇବା ଦେଖାଉଛି। ଏ ରୁମ୍ରେ ଖାଇବା ଅଛି, ପୁରା ପ୍ଲେଟ୍ ପୁରା ରେଡି ହେଇକି ଅଛି। ଆରେ, ମୋ ପ୍ଲେଟ୍ କୁଆଡ଼େ ଗଲା? ଦିଟା ପ୍ଲେଟ୍ ଅଛି ମୋର।
ଏଇଠି ଭାତ।
ଆଉ ଚିକେନ କଷା ଆଉ ବାକି ସାଲାଡ ରହିଲା। ସାଲାଡଟା ଏତିକି ନାହିଁ, ଆହୁରି ବି ଅଛି ସାଲାଡ।
ଅଛି,
ଏ ଜଣଙ୍କ ପାଇଁ ବଢା ହେଇଛି। ଆଉ ମୋ ଥାଳି?
ତୋ ଥାଳି ତୁ ମିଶି।